ତ ଷ୍ଟାର୍ଟ କରିବା ଆଜିର ରେସିପି। 8ରୁ 10ଟା ଭେଣ୍ଡିକୁ ଏମିତି ମୁଁ କାଟିକି ରଖିଛି। ଗୋଟେ ବଡ଼ ପିଆଜକୁ ଏମିତି ସ୍କୋୟାର ସେପ୍ର ରଖିଛି। ଗୋଟେ କଞ୍ଚା ଲଙ୍କା, ଛୋଟ ପିଆଜକୁ ଏମିତି ପତଳା ପତଳା। ସେଠି ହାଫ୍ ଚାମଚ ଜିରା ଦେଲି, ଅଦା, ପିଆଜ ବି ଦେଇଦେବା। ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ସେଥିରେ ମୁଁ ଟିକେ ହଳଦୀ ଦେବି, ସ୍ୱାଦ ଅନୁସାରେ ଲୁଣ, ଚାମଚ ଧନିଆ ପାଉଡ଼ର ପକେଇବି। ଏବେ ଆମେ ପିଆଜ ଦେଇଦେବା। ପିଆଜ ଏବେ ଭଲ ଭାବରେ ହେଇଗଲାଣି। ଏବେ ମୁଁ ଭେଣ୍ଡିକୁ ପକେଇବି। ତାକୁ ଏବେ କିଛି ସମୟ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି। ଆପଣ ଆକୁ ରୁଟିରେ ଏବଂ ଭାତରେ ମଧ୍ୟ ଖାଇପାରିବେ।